So hello dear students, welcome again to our channel Quick Note. Myself Parmeshwar sir. ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଏକାଦଶ ଅଧ୍ୟାୟ ପଢ଼ିବା, ଯେଉଁଟା ହେଉଛି ଗତି। ବହୁତ ସୁନ୍ଦର ଭାବରେ ତୁମମାନଙ୍କୁ ଡେସ୍କ୍ରାଇବ୍ କରିଦେବି ଗତି କ'ଣ ଆଉ କେତେ ପ୍ରକାର ସବୁ ଗତି ରହିଛି, ସେଇଟା ମଧ୍ୟ ଆମେ ଡିଟେଲ୍ସରେ ଫୁଲି କମ୍ପ୍ଲିଟଲି ଆମେ ଡିସ୍କସନ୍ କରିବା। ଯେଉଁଠି ବି ଡାଉଟ୍ ରହିବ, ନିହାତି ଭାବରେ ତୁମେ ମୋତେ କମେଣ୍ଟ କରିବ। ତା ପାଇଁ ମଧ୍ୟ ଅଲଗା ଏକ ଭିଡ଼ିଓ ଆମେ ରବିବାରିଆ ରବିବାରିଆ କରିବା, ଡାଉଟ୍ କ୍ଲାସ୍, ବୁଝିଲେ କି? ତ ପଢ଼ିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସୁଛ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଏଇଟା ତ ଫ୍ରିରେ ହେଉଛି। ଆଉ ଲାଇକ୍ କରିବ, ତୁମ ଭଳି ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ବାସ୍, ଏତିକି ଖାଲି ସପୋର୍ଟ ତୁମମାନଙ୍କର ରହିବା ଦରକାର। ତାପରେ ଯାହା ବି ସବୁ ତୁମର math, English, science, SST, whatever the subject may be, ଆମେ ସବୁଗୁଡ଼ାକୁ କମ୍ପ୍ଲିଟ୍ କରିବା ବିଟ୍ ବାଇ ବିଟ୍, ବୁଝିଲେ କି? ତ ଚାଲ ବର୍ତ୍ତମାନ ଗତି ବିଷୟରେ ପଢ଼ିବା। ତ ପିଲାମାନେ, ଏଠି ଗତି କହିଲେ ତୁମେ ସାଧାରଣତଃ କ'ଣ ବୁଝ ନା, ଦେଖିବ ତୁମେ ଯଦି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଛ, ନିହାତି ଭାବରେ ତୁମେ କ'ଣ କରୁଛ ନା ସ୍ଥାନ ପରିବର୍ତ୍ତନ କରୁଛ, ହେଲା କି? ତ ଗୋଟେ ବସ୍ତୁ ହେଉ କିମ୍ବା ଗୋଟେ ବ୍ୟକ୍ତି ହେଉ, ସେଇଟା ଯେଉଁ ସ୍ଥାନ ପରିବର୍ତ୍ତନ କରନ୍ତି, ସେଇଟାକୁ ଆମେ ଗତି ବୋଲି କହିଥାଉ, ବୁଝିପାରୁଛ ନା ନାହିଁ? ସେମିତି ଯେଉଁଠି ଗତି ନଥିବ, ତାହେଲେ ସେଠି କୌଣସି ପ୍ରକାର ସ୍ଥାନ ପରିବର୍ତ୍ତନ ହେଇପାରିବ ନାହିଁ। ତ ଦେଖ, ଆମ ଚତୁଃପାର୍ଶ୍ୱରେ ଗତିଶୀଳ ବସ୍ତୁ କ'ଣ? ଗତିଶୀଳ ବସ୍ତୁ ପିଲାମାନେ, ତୁମେ ଯଦି ନଜର ରଖିଥିବ, ପ୍ରାୟ ବହୁତ ଗୁଡ଼ିଏ ଜିନିଷ ଗତିଶୀଳ ଅଛି। ଆଉ ଯଦି କିଛି ସ୍ଥିର ଜିନିଷ ଅଛି, ତାକୁ ଲକ୍ଷ୍ୟ କରିବ, ସିଏ ମଧ୍ୟ ଗତିଶୀଳ ବସ୍ତୁ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଉଛି ଦେଖ, ମନେକର ଗଛ ଗୁଡ଼ାକ ତୁମେ ଦେଖିଥିବ, ଗୋଟେ ସ୍ଥାନରେ ସେମାନେ ନିର୍ଦ୍ଦିଷ୍ଟ ଭାବରେ କ'ଣ କରୁଛନ୍ତି ନା ସ୍ଥିର ଭାବରେ ରହିଛନ୍ତି। କିନ୍ତୁ ତୁମେ ଏଣେ ତେଣେ ଗତି କରୁଛ, କାର୍, ବସ୍ ବା ଗାଡ଼ି, ସାଇକେଲ ଏଗୁଡ଼ା ସବୁ ଗତି କରୁଛନ୍ତି। କିନ୍ତୁ ଗଛ, କୋଠା ଆଉ ତୁମର ପାହାଡ଼ ପର୍ବତ ଏସବୁ କ'ଣ ହେଉଛି ନା ଗୋଟେ ଜାଗାରେ ସ୍ଥିର ରହୁଛନ୍ତି, ବୁଝିଲେ କି? ତ ଆମେ ସେଇଟାକୁ ସ୍ଥିର ବସ୍ତୁ କହିଥାଉ, ଆଉ ଯେଉଁଗୁଡ଼ା ସବୁ ଗତି କରୁଛି ତାକୁ ଗତିଶୀଳ ବସ୍ତୁ କହିଥାଉ। କିନ୍ତୁ ପ୍ରକୃତରେ କ'ଣ ହୁଏ ନା ସମସ୍ତେ ଗତି କରୁଥାନ୍ତି। କାରଣ ହେଉଛି ଦେଖ, ଯେଉଁମାନେ ସ୍ଥିର ଅଛନ୍ତି ସେମାନେ ଗତି କରୁଛନ୍ତି, ଆଉ ଯେଉଁମାନେ ଗତି କରୁଛନ୍ତି ସେମାନେ ତ ଓଭିୟସଲି ଗତି କରୁଛନ୍ତି। କେମିତି ସେଇଟାକୁ ଆମେ ଲଜିକାଲି ବୁଝିବା। ଦେଖ, ଆମର ତୁମେ ଜାଣିଥିବ ପୃଥିବୀଟା ସର୍ବଦା ଘୁରୁଛି, ହେଲା କି? ପଶ୍ଚିମରୁ ପୂର୍ବ ଆଡ଼କୁ ପୃଥିବୀଟା ସର୍ବଦା ଘୁରେ। ସେଥିପାଇଁ ତୁମେ ଦେଖ, ପୃଥିବୀଟା ଯେହେତୁ ଗତିଶୀଳ ଅଛି, ତେଣୁ ତା ଭିତରେ ଯେତେ ବି ସବୁ ତା ଉପରେ ମାନେ ବସ୍ତୁ ହେଉ କିମ୍ବା ଯେକୌଣସି ଜିନିଷ ହେଉ, ଇଏ ସମସ୍ତେ ବି ରହିଛନ୍ତି, ସେମାନେ ସମସ୍ତେ ମଧ୍ୟ ସେଇ ମାନେ ରେସିଓରେ କ'ଣ କରୁଛନ୍ତି ନା ଗତି କରୁଛନ୍ତି, ବୁଝିପାରୁଛ ନା ନାହିଁ? ସେଥିପାଇଁ ଆମେ କୌଣସି ଜିନିଷକୁ ସ୍ଥିର କିମ୍ବା କୌଣସିକୁ ମାନେ ସମସ୍ତେ ଗତିଶୀଳ, ସ୍ଥିର କେହି ନାହାନ୍ତି। ତ ତା ଭିତରେ ଆମେ କ'ଣ କରୁଛୁ ନା ଆମେ ମେଜର କରିବା ପାଇଁ ଆମେ କହିପାରିବା ଯେ ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟରୁ, ବୁଝିପାରୁଛ ନା ନାହିଁ, ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟରୁ ଏଇଠି ଯେମିତି ଗୋଟେ ଚିତ୍ର ଦିଆଯାଇଛି ଦେଖ, ହେଲା କି? ଏଗୁଡ଼ା ସବୁ ଅଛି, ଇଏ ସବୁ ଏ କୁକୁଡ଼ା ଗତି କରିପାରିବ, ସାଇକେଲଟା ଗତି କରୁଛି, କିନ୍ତୁ ମାଟିଟା ମନେକର ଥୁଆ ହେଇଛି, ପଥର ଥୁଆ ହେଇଛି, ଘର ଅଛି ଗୋଟେ ଜାଗାରେ, ଆଉ ଗଛ ମଧ୍ୟ ଗୋଟେ ଜାଗାରେ ଅଛି, କାରଟା ଗତି କରୁଛି, ହେଲା କି? ତ ଏମିତି ଯଦି ଦେଖିବ ତାହେଲେ ସେଇଟା ହେଉଛି କ'ଣ, ତୁମର କିଛି ଗତି କରୁଥିବା ଜିନିଷ ଅଲଗା ରହିଯିବ ଆଉ ସ୍ଥିର ବସ୍ତୁ ଅଲଗା ରହିଯିବ। କିନ୍ତୁ ପୃଥିବୀ ହିସାବରେ ଧରିବାକୁ ଗଲେ ସମସ୍ତେ ଅଲରେଡ଼ି ଗତି କରୁଛନ୍ତି। ତାହେଲେ ଆମେ ଜାଣିବା କେମିତି କ'ଣ କିଏ କେତେ ଗତି କଲା? ସେଇଥିପାଇଁ ଆମେ କ'ଣ କରିଥାଉ ନା ପୃଥିବୀ କଥାକୁ ଛାଡ଼ିଦିଅ, ଆମେ କ'ଣ କରିବା ନା ଗୋଟେ ପଏଣ୍ଟକୁ ଧରିବାକୁ ପଡ଼ିବ। ମନେକର ଏଇଟା ହେଉଛି ମାନେ ଯେଉଁ ଗଛ ଅଛି, ଗଛଠୁ ଯଦି ଆମେ କାରକୁ ଧରିବା, ତାହେଲେ ଗଛଠୁ କାର୍ ଯଦି ଦୂରେଇ ଯାଏ, ତାହେଲେ ଆମେ କହିବା ଯେ କାରଟା ଗତି କଲା, ବୁଝିପାରୁଛ ନା ନାହିଁ? କାରଣ ଗଛଟି ସ୍ଥିର ରହିଲା। ଏମିତି କିଛି ନିର୍ଦ୍ଦିଷ୍ଟ ହିସାବରେ ତୁମେ ଧରିପାରିବ, ନଚେତ୍ ସବୁଗୁଡ଼ାକ ଗତି କରୁଛନ୍ତି ବୋଲି କହିବ, ବୁଝିପାରୁଛ ନା ନାହିଁ? ତାପରେ ସ୍ଥିର ଗତିଶୀଳ ବସ୍ତୁ, ଏଇଟା ତୁମକୁ ଅଲରେଡ଼ି ମୁଁ ବୁଝେଇଦେଲି। ଦେଖ, ତାହେଲେ ଏଇଠି କ'ଣ କୁହାଯାଏ ଦେଖ, ଯେଉଁ ବସ୍ତୁ ସମୟ ସହିତ ନିଜର ସ୍ଥାନ ପରିବର୍ତ୍ତନ କରେ ତାହାକୁ ଗତିଶୀଳ ବସ୍ତୁ କୁହାଯାଏ। ନିହାତି ଭାବରେ ଗତି କରିବା ପାଇଁ ଯେତେ ଛୋଟ ସମୟ ମୁହୂର୍ତ୍ତ ଲାଗିଲେ ମଧ୍ୟ କିନ୍ତୁ ସମୟ ଟିକେ ଲାଗିବ, ବୁଝିପାରୁଛ ନା ନାହିଁ? ସେଇଭଳି ଯେଉଁ ବସ୍ତୁ ସମୟର ସହିତ ସ୍ଥାନ ପରିବର୍ତ୍ତନ କରେ ନାହିଁ ତାହାକୁ ସ୍ଥିର ବସ୍ତୁ କୁହାଯାଏ। ଏଇଠି ତୁମେ ଗାଡ଼ି ମାନେ ଦେଖ, ବିଲ୍ଡିଂ ଅଛି, ଏପଟେ ଗୋଟେ ପୋଲ ଅଛି, ତାପରେ ବିଭିନ୍ନ ପ୍ରକାର ଲୋକ ସବୁ ଯିବା ଆସିବା କରୁଛନ୍ତି, ଆଉ କିଛି ଜିନିଷ ପୋଷ୍ଟର ଫୋଷ୍ଟର ଗୁଡ଼ାକ ସ୍ଥିର ଅଛି। ତାହେଲେ ଏଥିରୁ ତୁମେ ଦେଖି ବୁଝିପାରୁଥିବ ଯେ କିଛି ସମୟ ହିସାବରେ ବା ସମୟ ମାନେ ସହିତ ଜାଗା ସବୁ ଚେଞ୍ଜ କରୁଛନ୍ତି, ଆଉ କେତେକ ଚେଞ୍ଜ କରୁନାହାନ୍ତି। ଏଥିରୁ ତୁମେ ଜାଣିପାରୁଥିବ କିଛି ସ୍ଥିର ଅଛନ୍ତି ଆଉ କିଛି ଗତିଶୀଳ ଅଛନ୍ତି, ବୁଝିପାରୁଛ ନା ନାହିଁ? ତାପରେ ଦେଖ, ଏଇଠି ଯେଉଁଟାକି ଦିଆହେଇଛି, ତ ତୁମେମାନେ ଘଣ୍ଟା, ଯେଉଁ ସିଲେଇ ମେସିନ୍ ଆଉ ବିଦ୍ୟୁତ ପଙ୍ଖା ଇତ୍ୟାଦି ସବୁ ଦେଖିଥିବ। ଏମାନେ ସବୁ କ'ଣ ନା ବିଭିନ୍ନ ପ୍ରକାର ଗତି ଥାଏ। ସମୟ ଅନୁସାରେ ସିନା ଗତି ହୁଏ, କିନ୍ତୁ ଭିନ୍ନ ଭିନ୍ନ ପ୍ରକାର ସବୁ ଗତି ହୁଏ। ଗତିଟା ଗୋଟିଏ ପ୍ରକାର ନୁହଁ, ବୁଝିପାରୁଛ ନା ପିଲାମାନେ? ଦେଖ, ଉଦାହରଣ ସ୍ୱରୂପ ହେଲା ଘଣ୍ଟାର ସେକେଣ୍ଡ ଅଛି, ମିନିଟ୍ ଆଉ ଘଣ୍ଟା ଘଣ୍ଟା, ଏମାନେ ସବୁ ଗତି କରନ୍ତି। ସେଇଭଳି ବିଦ୍ୟୁତ ପଙ୍ଖାର ବ୍ଲେଡ଼ ଗୁଡ଼ାକ ସବୁ ଗତି କରନ୍ତି। ଉପର ଆଲୋଚନାରୁ ଆମେ ଜାଣିଲେ ଯେ ସମୟ ଅନୁସାରେ ବସ୍ତୁ ଆଉ ତା'ର ଅଂଶ ଗୁଡ଼ିକ ସ୍ଥାନ ପରିବର୍ତ୍ତନକୁ ଗତି କୁହାଯାଏ। ବସ୍ତୁ ନିଜେ ଗତି କରୁଛି, ନଚେତ୍ ତା'ର ଅଂଶ ଗତି କରୁଛି। ଯେମିତିକି ଘଣ୍ଟା କଣ୍ଟା ଦେଖୁଥିବ, କଣ୍ଟାଟା କ'ଣ ହେଉଛି, ମାନେ ଘଣ୍ଟା ସମ୍ପୂର୍ଣ୍ଣ ଭାବରେ ଗତି ନ କରି ତା'ର କଣ୍ଟାଟା ଗୋଟେ ଅଂଶଟା ଗତି କରୁଛି, ବୁଝିପାରୁଛ ନା ନାହିଁ? ତ ପିଲାମାନେ, ବର୍ତ୍ତମାନ ଆମେ ଗତିର ସବୁ ପ୍ରକାର ଭେଦ ଦେଖିବା।
ଗତି ଗୋଟିଏ ପ୍ରକାର ନୁହେଁ, ଗତି ବିଭିନ୍ନ ପ୍ରକାର ମଧ୍ୟ ଅଛି। ତ ସେଇ ପ୍ରକାର ଭେଦ ଗୁଡ଼ାକ ସବୁ କ'ଣ କ'ଣ ଦେଖ। ଏଠି ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି, ସରଳରୈଖିକ ଗତିର ଏକ୍ଜାମ୍ପଲ୍ ଗୋଟେ ଦିଆହେଇଛି। ଯେଉଁମାନେ ସିଧା ମାନେ ଗୋଟେ ସିଧାରେ ଯାଆନ୍ତି, ସେମାନଙ୍କୁ ସରଳରୈଖିକ ଗତି କୁହାଯାଏ। ବୁଝିପାରୁଛ ନା ନାହିଁ? ତୁମେ କହିବନି ଯେ ଗୋଟେ ବସ୍ ଯେତେବେଳେ ଯାଉଛି ବା ଗୋଟେ ମାନେ ଟ୍ରକ୍ ଯାଉଛି, ସେ ପୁରା ସିଧା ଯିବା ଦରକାର। ମାନେ ସେ ରାସ୍ତାରେ ଯେଉଁ ସିଧା ସିଧା ଯାଉଛି, ସେଇଟା ଗୋଟେ ସରଳରୈଖିକ ଗତି କୁହାଯାଏ। ସେମିତି ଗୋଟେ ଯଦି ବନ୍ଧୁକରୁ ଗୁଳି ବାହାରେ, ସେ ମଧ୍ୟ ସେଇ ସରଳରେଖାରେ ଯାଏ, ସେଥିପାଇଁ ତାକୁ ସରଳରୈଖିକ ଗତି କହନ୍ତି। ଆଉ କ'ଣ କହନ୍ତି? ଆମେ ଯେଉଁଟା ଦେଖିବା ଟର୍ଚ୍ଚ ଲାଇଟ୍ ମାରୁଛି, ସେଇଟା ମଧ୍ୟ ତା ଯେଉଁ ଲାଇଟ୍ ପାର୍ଟିକଲ୍ ଗୁଡ଼ା ଯାଉଛି, ସିଏ ମଧ୍ୟ ସରଳରୈଖିକ ଗତି। ଆଉ ତୁମେ ଦେଖିଥିବ ଯେତେବେଳେ ମାର୍ଚିଂ ହୁଏ, ବୁଝିଲା କି, ଧାଡ଼ିରେ ପୁରା ମାର୍ଚିଂ ହୁଏ, ଏଇ ଚିତ୍ରଟା ଦେଖି ଜାଣିପାରୁଥିବ, ସେଇଟା ମଧ୍ୟ ଗୋଟେ ସରଳରୈଖିକ ଗତି। ଆଉ ଯେତେବେଳେ ଗୋଟେ ଫଳ ପଡ଼ିଯାଉଛି ତଳକୁ କିମ୍ବା ତୁମେ ଟେକାଟିଏ ମାନେ ବହୁତ ଜୋରରେ ଉପରକୁ ଫୋପାଡ଼ୁଛ, ସେତେବେଳେ ମଧ୍ୟ ସେଇଟା ସରଳରୈଖିକ ଗତିରେ ଯାଏ। ସେମିତି ଦୌଡ଼ିଲା ବେଳେ ମଧ୍ୟ ସରଳରୈଖିକ ଗତି। ଆଉ କେତେକ ଗତି ଅଛି ଦେଖ, ତ ଏଠି ପଢ଼ିକି ବୁଝେଇ ଦେଉଛି। ଦେଖ, ପୂର୍ବ ପୃଷ୍ଠର ଚିତ୍ର ଗୁଡ଼ିକ ଦେଖି ସେମାନେ କେଉଁ ପ୍ରକାରର ଗତି ସବୁ କରୁଛନ୍ତି, ସେଇଟା ମଧ୍ୟ ଆମେ ଜାଣିଲେ, ସେ ସବୁ ସରଳରୈଖିକ ଗତି କହନ୍ତି। ତୁମ ଚତୁଃପାର୍ଶ୍ୱରେ ବା ପୂର୍ବରୁ ଦେଖିଥିବା ଏହିପରି ସରଳରୈଖିକ ଗତିରେ ଗତି କରୁଥିବା ବସ୍ତୁର ଏକ ତାଲିକା ପ୍ରସ୍ତୁତ କର। ତ ଯେମିତି ମୁଁ କେତେଟା କହିଦେଲି, ଆଉ କେତେ ଗୁଡ଼ା ତୁମେ କରିବ, ଯେମିତିକି ସରଳ ରୈଖିକରେ ଗତି କରୁଥିବ, ବୁଝିଲେ କି? ତାପରେ ଇଏଟାକୁ ଦେଖ, ପଙ୍ଖାକୁ ଟିକେ ଦେଖ ବୁଲୁଛନ୍ତି ଏପଟରେ, ଯେଉଁଟା ଆମର ଛୋଟ ପିଲାମାନେ ଖେଳନ୍ତି, ଗୋଟେ ଖେଳ ଅଛି, ସେଇଟା ମଧ୍ୟ ଗତି। ଆଉ ଇଏ ଯେଉଁ ପ୍ରକାର ଗତି, ଯେଉଁ ବେଙ୍ଗଳା ପଡ଼ୁଛି, ଏମାନେ ସବୁ ବୃତ୍ତୀୟ ଗତି ପିଲାମାନେ କହନ୍ତି। ବୃତ୍ତୀୟ ଗତି କେମିତି ଦେଖ, ମନେକର ଏମାନେ କ'ଣ ହେଉଛି, ଗୋଟେ ବୃତ୍ତ ହିସାବରେ ବୁଲୁଛନ୍ତି, ବୁଝିପାରୁଛ ନା ନାହିଁ? ସେଇଟାକୁ ବୃତ୍ତୀୟ ଗତି କୁହାଯାଏ। ମାନେ ସେଣ୍ଟର ଉପରେ ଗୋଟେ ଜାଗାରେ ଥିବ, ହେଲା କି, ଆଉ ଅଲଗା ତାର ପାର୍ଟ ଗୁଡ଼ାକ ଚାରିପଟେ ବୁଲି ଆସୁଥିବ, ସେଇଟା ସବୁ ବୃତ୍ତୀୟ ଗତି କୁହାଯାଏ। ଏମିତି ଏଇଟାକୁ ଦେଖି ଜାଣିପାରୁଥିବ, ବୁଝିପାରିଲ? ତାପରେ କ'ଣ ଦେଇଛି ଦେଖ, ଉପର ଚିତ୍ରରେ ଥିବା ବସ୍ତୁ ଗୁଡ଼ିକର ଗତି ପୂର୍ବରୁ ଜାଣିଥିବା ସରଳରେଖ ଗତି ପରି କି? ସେମିତି ସରଳରେଖାରେ ସେମାନେ ଗତି କରୁଛନ୍ତି କି? ବୁଝିପାରୁଛ? ଚିତ୍ର କରେ ବିଦ୍ୟୁତ ପଙ୍ଖାର ବ୍ଲେଡ଼ ବୃତ୍ତାକାର ପଥରେ ଘୁରୁଛି। ଦେଖ, ଯେଉଁ ବ୍ଲେଡ଼ କଥା କୁହାହେଉଛି, ଟୋଟାଲ ପଙ୍ଖା କଥା କୁହାହେଉନି, ବୁଝିପାରୁଛ ନା ନାହିଁ? ଏଇ ଯେଉଁ ବ୍ଲେଡ଼ଟା ମନେକର ଏଇଠି ଦେଖ, ମନେକର ଏଇ ବ୍ଲେଡ଼ରେ ଏଇ ଜାଗାରେ ଏଇ ପୋଜିସନରେ ଗୋଟେ ମାନେ ପିମ୍ପୁଡ଼ିଟିଏ ବସିଛି, ବୁଝିପାରୁଛ ନା ନାହିଁ? ପିମ୍ପୁଡ଼ିଟିଏ ବସିଲେ ଯେତେବେଳେ ପଙ୍ଖାଟା ଘୁରୁଛି, ବୁଝିପାରୁଛ ନା ନାହିଁ? ପଙ୍ଖାଟା ଘୁରିଲା ବେଳେ କ'ଣ ହେଉଛି? ପିମ୍ପୁଡ଼ିଟା ଗୋଟେ ବୃତ୍ତାକାର ପଥ ଦେଇ ଘୁରି ଆସୁଛି, ଜାଣିପାରୁଛ ନା ନାହିଁ? ପୁରା ଏମିତି ଗୋଟେ ବୃତ୍ତରେ ବୁଲି ଆସୁଛି, ଯେଉଁଟାକି ତାର ସେଣ୍ଟରଟା ମଝିରେ ରହୁଛି, ବୁଝିପାରୁଛ ନା ନାହିଁ? ସେଇଟାକୁ ଗୋଟେ ବୃତ୍ତୀୟ ଗତି ବୋଲି କୁହାଯାଏ। ସେମିତି ଏଇଠି ତୁମେ ପିଲାମାନେ ଯଦି ଏଇଠି ବସିଥିବ, ତାହେଲେ ଇଏ କ'ଣ କରୁଛି? ଗୋଟେ ବୃତ୍ତ ହିସାବରେ ବୁଲି ବୁଲି ଆସୁଛି। କେବଳ ଏଇ ଜାଗାଟାକୁ ଲକ୍ଷ୍ୟ କର, ଏ ସମ୍ପୂର୍ଣ୍ଣଟାକୁ ନୁହେଁ, ବୁଝିଲେ କି? ଏଇ ଜାଗାରେ ମନେକର ଯେକୌଣସି ଜାଗାରେ ତୁମେ ବସିବ ନା, ତୁମେ କ'ଣ କରିବ ନା, ଗୋଟେ ବୃତ୍ତ ପରିକା ତିଆରି କରିଦେବ, ମାନେ ବୃତ୍ତ ପରିକା ଘୁରି ଘୁରି ଆସିବ, ସେଇଟାକୁ କହନ୍ତି ବୃତ୍ତୀୟ ଗତି, ବୁଝିପାରିଲ? ତାପରେ ଆଉ ଗୋଟେ ଦେଇଛି, ଏଇଠି ଦେଇଦେଇଛି ଦେଖ, ତୁମ ଅଧ ମିଟର ସୁତୁଲିଟିଏ ନିଅ, ତାର ଗୋଟେ ପାଖରେ ଗୋଟେ ମାନେ ଆଳୁକୁ କଣା କରି ବାନ୍ଧ, ନହେଲେ ଗୋଟେ ଟେକା ବାନ୍ଧି, ଯେକୌଣସି ଗୋଟେ ଜିନିଷ ବାନ୍ଧ। ତାପରେ ସେଇଟା ସୁତୁଲି ଆଉ ଗୋଟେ ମୁଣ୍ଡ ଧରି ତାକୁ ଘୁରାଅ, ବୁଝିପାରୁଛ ନା ନାହିଁ? ଯଦି ଘୁରେଇବ ଏମିତି ଘିରି ଘିରି ସେଇଟା ବୁଲିବ, ତାହେଲେ ସେଇଟା କି ଗତି ହେବ? ସେଇଟା ଗୋଟେ ବୃତ୍ତୀୟ ଗତି ହେବ, ବୁଝିପାରୁଛ ନା ନାହିଁ? କାହିଁକିନା ସେ ଯେଉଁ ଟେକାଟା ବାନ୍ଧିଛ, ସେ ଟେକାଟା କ'ଣ କରୁଛି? ପୁରା ବୃତ୍ତ ହିସାବରେ ଘୁରି ଆସୁଛି, ପୁରା ସମାନ ଦୂରତା ବିଶିଷ୍ଟ ବୃତ୍ତ ଆକାରରେ ଘୁରି ଆସୁଛି, ବୁଝିପାରୁଛ ନା ନାହିଁ? ଏଇଟା ଏମିତି ଦେଖି ଜାଣିପାରୁଥିବ। ତାକୁ ପୁରା ଏମିତି ପୁରା ସମ୍ପୂର୍ଣ୍ଣ ବୁଲି ଆସିବା ଦରକାର, ଏମିତି ଅଧା ନୁହେଁ, ବୁଝିପାରୁଛ ନା ନାହିଁ? ଏମିତି ସମ୍ପୂର୍ଣ୍ଣ ବୁଲି ଆସିବା ଦରକାର, ତାକୁ ବୃତ୍ତୀୟ ଗତି କୁହାଯାଏ। ଆଉ ଯଦି ଏମିତି ଅଳ୍ପ ଅଳ୍ପ ଘୁରେଇଲ, ଏ ଦେଖ, ଏଇଠି କ ସ୍ଥାନରୁ ଟାଣି ଆଣିକି ଖ ସ୍ଥାନରେ ଛାଡ଼ିଦେଲ, ସେ କ ସ୍ଥାନକୁ ଯାଇ ପୁଣି ଥରେ ଗ ସ୍ଥାନକୁ ପଳେଇଲା। ମାନେ ତୁମେ ଦେଖିଥିବ ଦୋଳି ଖେଳିଲା ବେଳେ ତୁମକୁ ଯେତିକି ବାଟ ଟାଣିକି ପଛକୁ ଅଣାଯାଏ, ଛାଡ଼ିଦେଲା ପରେ ତୁମେ ସେତିକି ଆହୁରି ଆଗକୁ ବାହାରି ଯାଅ, ହେଲା କି? ତ ସେଇଟା ହେଉଛି ତୁମର ଦୋଳନ ଗତି। ତ ଏଟା ଯେଉଁଟା ଆମେ ପଢ଼ିଲେ, ଏଇଟା ବୃତ୍ତୀୟ ଗତି, ବୁଝିପାରୁଛ ନା ନାହିଁ? ତାପରେ ଏଠି ଘଣ୍ଟାରେ ମଧ୍ୟ ପେଣ୍ଡୁଲମ୍ ଦେଖିଥିବ, ସିଏ ମଧ୍ୟ ସେ ଦୋଳନ ଗତିର ଗୋଟେ ଏକ୍ଜାମ୍ପଲ୍। ତୁମେ ଦୋଳି ଖେଳିଲା ବେଳେ ମଧ୍ୟ ଦେଖିଥିବ, ଏଇ ସେଇଟା ମଧ୍ୟ ଦୋଳନ ଗତିର ଗୋଟେ ଏକ୍ଜାମ୍ପଲ୍। ସେମିତି ଆଉ ଏଠି ଯେଉଁ ଦିଆହେଇଛି ଦେଖ, ଗୋଟେ ବସ୍ତୁରେ ଏକାଧିକ ଗତି। ତ ଏମିତି ନୁହେଁ ଯେ ଗତି ମାନେ ଯେକୌଣସି ବସ୍ତୁ ଧରିବ ତାର ଗୋଟିଏ ପ୍ରକାର ଗତି ହେଉଥିବ, ତାର ବିଭିନ୍ନ ପ୍ରକାର ଗତି ମଧ୍ୟ ହେଉଥିବ। ଏଇଠି ଗୋଟେ ମେସିନ୍ କଥାକୁ ବିଚାର କର। ଦରଜି ଯେଉଁ ଏଠି ମେସିନ୍ଟା ବୁଲାଉଛନ୍ତି, ହେଲା କି, ଏଠି ଛୁଞ୍ଚିଟା କ'ଣ ହେଉଛି? ଏମିତି ସରଳ ରେଖାରେ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି, ବୁଝିପାରୁଛ ନା? ସରଳ ରେଖାରେ ଛୁଞ୍ଚିଟା। କିନ୍ତୁ ସେଇ ସମୟରେ ଏଇ ଯେଉଁଟା ଆମର ଚକ ଲାଗିଛି, ସେଇଟା ତାର ଗୋଟେ ବୃତ୍ତୀୟ ଗତି କରୁଛି, ବୁଝିପାରୁଛ ନା ନାହିଁ? ତ ତାପରେ ସେ ଯେଉଁ ଆମର ଯେ ଦରଜି ଚଲାଉଛନ୍ତି, ସିଏ ତାଙ୍କର ସେପଟରେ କ'ଣ ଅଛି, ପେଡ଼ାଲଟା ଯେଉଁ ମାରୁଛନ୍ତି, ହେଲା କି, ସିଏ ଅଲଗା ପ୍ରକାର ଗତି ହେଉଛି। ଏଠି ତୁମେ ଦେଖୁଥିବ ସାଇକେଲରେ ଡିଫରେଣ୍ଟ ଡିଫରେଣ୍ଟ ଗତି, ପେଡ଼ାଲ ବୁଲୁଛି ଅଲଗା ପ୍ରକାର, ସାଇକେଲ ଚକା ବୁଲୁଛି, ହେଲା କି? ଆଉ ମଣିଷ ଗତି କରୁଛି, ସାଇକେଲ ଗତି କରୁଛି, ଚକ ମଧ୍ୟ ଗତି କରୁଛି, ଆଉ ଚକ ମଧ୍ୟ ବୁଲୁଛି। ତ ସେସବୁ ଗତି ଗୁଡ଼ାକ ଆମେ ଏଠି ଡିଟେଲ୍ସ ଜାଣିବା। ଦେଖ, ତ ମେସିନ୍ ଗୋଟିଏ ସ୍ଥାନରେ ଅଛି, ଦରଜି ପାଦର ଚାଳନା ଫଳରେ ମେସିନ୍ ଚକ ଏକ ବୃତ୍ତାକାର ପଥରେ ଘୁରୁଛି, ବୁଝିପାରିଲ ନା ନାହିଁ? ଏବଂ ମେସିନ୍ ଛୁଞ୍ଚି ତାର ଉପତଳ ହେଇକି ସରଳରେଖ ଗତି କରୁଛି। ତାପରେ ସେଇଭଳି ପୂର୍ବ ପୃଷ୍ଠାର ଚିତ୍ର ଏଇଟାକୁ ଦେଖ, ନଟୁ ଗୋଟେ ଯଦି ବୁଲିବ ପିଲାମାନେ, ତାକୁ ଆବର୍ତ୍ତୀ ଗତି କହନ୍ତି।
ମାନେ ଗୋଟେ ଜିନିଷ ସମ୍ପୂର୍ଣ୍ଣ ବୁଲିଲେ, ବୁଝିପାରୁଛ ନା ନାହିଁ? ଦେଖ, ଏଇଠି ପିଲାମାନେ ବହୁତ କନଫ୍ୟୁଜନ୍ ହେଇଯାନ୍ତି, ଯେଉଁଟା ବୃତ୍ତୀୟ ଗତି ଆଉ ଆବର୍ତ୍ତୀ ଗତି ଭିତରେ ପିଲାମାନେ ମାନେ ପ୍ରାୟ ସମୟରେ କନଫ୍ୟୁଜନ୍ ହୁଅନ୍ତି। କିନ୍ତୁ କନଫ୍ୟୁଜନ୍ ହେବା କିଛି ଆବଶ୍ୟକ ନାହିଁ, ମୁଁ ତୁମକୁ ଡିଟେଲ୍ସ ବୁଝେଇ ଦେଉଛି। ଦେଖ, ଯେତେବେଳେ ଏଇ ଯେଉଁ ନଟୁଟା ସମ୍ପୂର୍ଣ୍ଣ ବୁଲୁଛି ନା, ତା ଟୋଟାଲ୍ ବଡ଼ିଟା ଯଦି ବୁଲିବ, ତାକୁ ଆବର୍ତ୍ତୀ ଗତି କହନ୍ତି। ବୁଝିପାରୁଛ ନା ନାହିଁ? ଆଉ ଯଦି ନଟୁର ଏଇ ଜାଗାରେ ମନେକର ଗୋଟେ ପିମ୍ପୁଡ଼ିଟେ ଲାଗିଛି, ବୁଝିପାରୁଛ କି? ତ ସେ ପିମ୍ପୁଡ଼ିଟା ଯେଉଁ ବୁଲିକି ଆସିଲା, କେବଳ ସେ ପିମ୍ପୁଡ଼ି ପାଇଁ କଥାଟା ପଡ଼ିଛି, ପିମ୍ପୁଡ଼ିଟା ଯେଉଁ ବୁଲିକି ଆସିଲା, ଯେଉଁ ପ୍ରକାର ଗତି କଲା, ସେଇଟାକୁ ବୃତ୍ତୀୟ ଗତି କହନ୍ତି। ବୁଝିପାରୁଛ ନା ନାହିଁ? କିନ୍ତୁ ଏମିତି ସମ୍ପୂର୍ଣ୍ଣ ନଟୁ ବୁଲିବାଟାକୁ ଆବର୍ତ୍ତୀ ଗତି କହନ୍ତି। ବୁଝିପାରିଲ? ତେଣୁ ସେମିତି ଫ୍ୟାନ୍ ମଧ୍ୟ ସେ ଗୋଟେ ଆବର୍ତ୍ତୀ ଗତି, କିନ୍ତୁ ଯଦି ସମ୍ପୂର୍ଣ୍ଣ ଫ୍ୟାନ୍କୁ ଧରିବ, କିନ୍ତୁ ତା ଯଦି ପତ୍ର ଗୁଡ଼ାକୁ ଧରିବ, ତା ବ୍ଲେଡ଼କୁ ଧରିବ, ସେମାନେ ସବୁ ବୃତ୍ତୀୟ ଗତି କରୁଛନ୍ତି। ବୁଝିପାରିଲ? ସେମିତି ଦେଖ, ଏଠାରେ କି କି ପ୍ରକାର ଗତି ହେଉଥିବା ଯେଉଁ ଦେଖାହେଉଛି, ତୁମ ଖାତା ଲେଖ। ସୂର୍ଯ୍ୟ ଚାରିପାଖରେ ପୃଥିବୀ ଘୂର୍ଣ୍ଣନ କରିବା ବୃତ୍ତୀୟ ଗତିର ଉଦାହରଣ ହୋଇଥିବା ବେଳେ ପୃଥିବୀ ନିଜ ଅକ୍ଷ ଚାରିପଟେ ଗତି କରୁଥିବାକୁ ତାକୁ ଆବର୍ତ୍ତୀ ଗତି କହନ୍ତି। ଦେଖ, ଏଇଟା ମଧ୍ୟ ତୁମେ ଦେଖିଲେ ବୁଝିପାରିବ। ସୂର୍ଯ୍ୟ ଚାରିପଟେ କ'ଣ? ସୂର୍ଯ୍ୟ ଗୋଟେ ଜାଗା ସ୍ଥିର ରହୁଛି, ପୃଥିବୀ କ'ଣ କରୁଛି? ତା ଚାରିପଟେ ଏମିତି ଗୋଟେ ବୃତ୍ତ ହିସାବରେ ଘୁରି ଆସୁଛି, ସେଥିପାଇଁ ତାକୁ ଗୋଟେ ବୃତ୍ତୀୟ ଗତି କୁହାଯିବ। କିନ୍ତୁ ପୃଥିବୀଟା କ'ଣ ଅଛି? ନିଜେ ଗୋଟେ ମ୍ୟାଟରଟା ବହୁତ ବଡ଼, ମାନେ ମ୍ୟାଟେରିଆଲଟା, ସେ ମ୍ୟାଟେରିଆଲଟା ଘୁରୁଛି ନା, ନିଜେ ଘୁରୁଛି ଖୁଦ୍, ଟୋଟାଲ୍ ସମ୍ପୂର୍ଣ୍ଣ ବୁଲୁଛି ନା, ସମ୍ପୂର୍ଣ୍ଣ ବୁଲିବାଟାକୁ ଆବର୍ତ୍ତୀ ଗତି କହନ୍ତି। ବୁଝିପାରୁଛ ନା ନାହିଁ? ସେଇଭଳି ଗୋଟେ କାନ୍ଥ ଘଣ୍ଟା ଆଉ ଗୋଟେ ଚନ୍ଦ୍ରପୃଷ୍ଠରେ ପ୍ରଦକ୍ଷିଣ ଓ ସର୍କସରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ଗତି ବିଷୟରେ ଶିକ୍ଷକଙ୍କ ସହିତ ଆଲୋଚନା କରିକି ତୁମେ ତାକୁ ମଧ୍ୟ ଗୋଟେ ତାଲିକା କରିବ, ହେଲା କି? ତୁମ ସାଙ୍ଗମାନଙ୍କ ସହିତ ବସ୍ତୁର ଏକାଧିକ ଗତି ବିଷୟରେ ଆଲୋଚନା କର। ତ ମୋଟ ଉପରେ ଆମେ କେତେ ପ୍ରକାର ଗତି ସବୁ ଜାଣିଲେ? ଗୋଟେ ହେଉଛି ସରଳରୈଖିକ ଗତି ଜାଣିଲେ, ଆବର୍ତ୍ତୀ ଗତି ଗୋଟେ ଜାଣିଲେ, ବୃତ୍ତୀୟ ଗତି ଗୋଟେ, ଆଉ ଗୋଟେ ଦୋଳନ ଗତି ଗୋଟେ ଜାଣିଲେ। ବୁଝିପାରୁଛ ନା ନାହିଁ? ତ ଇଏ ଥିଲା ଆମର ବେସିକ୍ ଜିନିଷ ଗୁଡ଼ାକ, ଆମେ ଭଲସେ ଜାଣିଲେ। ତାପରେ ଯେଉଁ କୋଶ୍ଚିନ୍ ଅଛି, ତାକୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଯଦି ତୁମେ କମେଣ୍ଟ କର କୋଶ୍ଚିନ୍ ଦରକାର ଅଛି, ତାହେଲେ କୋଶ୍ଚିନ୍ ସହିତ ଆନ୍ସର୍ ମୁଁ ଡିସ୍କ୍ରାଇବ୍ କରିଦେବି। ତୁମର ରିକ୍ୱେଷ୍ଟ ପାଇଁ ମୁଁ ଅପେକ୍ଷା କଲି। ତ once again, thank you to all of my students. Lastly ଆଉ ଥରେ ରିକ୍ୱେଷ୍ଟ କରିବା ପାଇଁ ଚେଷ୍ଟା କରିବି ଯେ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛ, ନିହାତି ଭାବରେ ସବସ୍କ୍ରାଇବ୍ କରିବ। ଭିଡ଼ିଓଟି ଭଲ ଲାଗିଲେ ଅନ୍ୟମାନଙ୍କ ସହିତ ସେୟାର କରିବ ଆଉ ଲାଇକ୍ ମଧ୍ୟ କରିବ। ତ ପିଲାମାନେ, ଆଉ ଥରେ ଆଉ ଗୋଟେ ଭିଡ଼ିଓ ପାଇଁ ଅପେକ୍ଷା କରିଥାଅ। So till then, take care of yourself.